ଓମ୍ ସ୍ୱାମୀଜୀ ପ୍ରଣାମ। ସ୍ୱାମୀଜୀ, ମୋ ମନରେ ଏକ ପ୍ରଶ୍ନ, ରାଧା କିଏ? ରାଧା ପ୍ରକୃତରେ କ'ଣ ଶ୍ରୀକୃଷ୍ଣଙ୍କର ପ୍ରେମିକା ଥିଲେ?
ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ନାଁ ଯେତିକି ନେଉନାହାନ୍ତି ଲୋକେ, ରାଧାଙ୍କ ନାଁ ଅଧିକ ନେଉଛନ୍ତି। ଆଉ ଯଦି ଆମେ ପ୍ରକୃତ ଶାସ୍ତ୍ରକୁ ଦେଖିବା, ଜାଣିପାରିବା, ତ କିଏ ଯଦି ରାଧାର ନାଁ ନେଉଛି ତ ନିଶ୍ଚିତ ଭାବରେ ଆମ ମନରେ ମଧ୍ୟ କଷ୍ଟ ହେବ। ଯଦି ଆମେ ପ୍ରକୃତ ମହାଭାରତକୁ ପଢ଼ିବା, ସଂସ୍କୃତର ଯେଉଁଟା ମୂଳ ରଚନା ଅଛି, ଆଉ ଯଦି ଆମେ ଭାଗବତ ପୁରାଣକୁ ବି ଦେଖିବା, ତ କୌଣସି ଜାଗାରେ ମଧ୍ୟ ଏଇ ରାଧା ଶବ୍ଦର ଉଲ୍ଲେଖ ହିଁ ନାହିଁ। ବିଗତ ଦିନରେ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା, ଅନିରୁଦ୍ଧାଚାର୍ଯ୍ୟ ଯିଏ ଅଛନ୍ତି କି ସେ ମଞ୍ଚରେ ହିଁ ତାଙ୍କର ଜଣେ ଗୁରୁଜୀ ଟୋକି ଦେଇଥିଲେ। ସେ କହିଲେ ଆଧାବନ୍ତ, ତ ସେଇଟା ହେଉଛି ଆଧାବନ୍ତ ଅଛି, ପୂର୍ବରୁ ତାର ରେଫ୍ ସହିତ ଲାଗିଯାଇଛି, ତ ସେଇଥିରେ ରାଧା କହିଦେଲେ ସେ ଗୋଟେ ଶବ୍ଦ ବାହାର କରିକି। ମାନେ ସଂସ୍କୃତର ଗୋଟେ ବେସିକ୍ ନଲେଜ ଥିବା ବ୍ୟକ୍ତି ବି ଜାଣିବ କି ସେଇଟା ଆଧାବନ୍ତ ବୋଲି। ଏବେ ତୁମେମାନେ ସଂସ୍କୃତ ଟିକେ ଟିକେ ପଢ଼ୁଛ, ଅଛିନ ପରେଣ ସଂଯମ ଯେଉଁଟା ଅଛି, ତ ଆଧାବନ୍ତକୁ ସେ ପଛର ର ସହିତ ଯୋଡ଼ିକି ରାଧା ଶବ୍ଦ ଦେଖ ଅଛି। ଆଉ କୁହନ୍ତି କି ରାଧା ଶବ୍ଦ ନାହିଁ ଭାଗବତରେ ବୋଲିକି, କିନ୍ତୁ ତାଙ୍କ ଗୁରୁ ସେଇଠି ମାନେ ପାଟି କରିଲେ, ଜଣେ ଆଚାର୍ଯ୍ୟ ବିଦ୍ୱାନ ଯିଏ ସଂସ୍କୃତର ଜ୍ଞାତା, କହିଲେ ରାଧା ଶବ୍ଦ ନାହିଁ, ଆଉ ତମେ ଗୋଟେ ଏତେ ବଡ଼ ଧର୍ମାଚାର୍ଯ୍ୟ ହେଇକି କାହିଁକି ମିଛ କହୁଛ? ତ ବର୍ତ୍ତମାନ ଆଉ ଜଣେ ସନ୍ଥ ମଧ୍ୟ ପ୍ରସିଦ୍ଧ, ପ୍ରେମାନନ୍ଦ ମହାରାଜ, ଆଉ ସବୁବେଳେ ସେ ଶ୍ରୀ ରାଧା ଶ୍ରୀ ରାଧା କରିଥାନ୍ତି। ଜଣେ ବ୍ୟକ୍ତି ଫେମସ୍ ହେଇଗଲା ପରେ କିଛି ପ୍ରଶ୍ନ ତାଙ୍କୁ ପଚାରିବାଟା ମୁସ୍କିଲ ହେଇଯାଏ କି ଉତ୍ତର ବି ସେ ଦିଅନ୍ତି ନାହିଁ। ବଡ଼ ବଡ଼ ଭକ୍ତ ଆସିବେ, ବଡ଼ ବଡ଼ ଷ୍ଟେଟସ୍ ରହିବ ତାଙ୍କର, ଆଉ ମାନେ ପ୍ରଶ୍ନର ଉତ୍ତର ସେମାନେ ଦିଅନ୍ତି ନାହିଁ। ତ ଯଦି ଆମେ ଶ୍ରୀକୃଷ୍ଣଙ୍କ ଜୀବନୀ ପଢ଼ିବା, ଆମେ ଜାଣିପାରିବା କି ଶ୍ରୀକୃଷ୍ଣଙ୍କର ବିଚାର କେତେ ଉଚ୍ଚ ଥିଲା, କେତେ ବଡ଼ ମହାନ ଯୋଗୀ ବ୍ୟକ୍ତି ଥିଲେ। ମହର୍ଷି ଦୟାନନ୍ଦ କୁହନ୍ତି କି ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ବି ଭୁଲ କରିନାହାନ୍ତି ସେ। କିନ୍ତୁ ଆମେ ଗୀତ ଗୁଡ଼ିକରେ ଶୁଣୁଛୁ, ଯାହାକି ଭଜନ କହୁଛନ୍ତି, ଶ୍ରୀକୃଷ୍ଣ ଭକ୍ତ କହୁଛନ୍ତି ନିଜକୁ, କ'ଣ କହୁଛନ୍ତି? କ'ଣ ଗୋଟେ ଗୀତ ବାଜେ ଆଗରୁ ଛୋଟବେଳେ ମୁଁ ଶୁଣିଥିଲି, ରାଧା ଯାଉଥିଲା କ'ଣ କ'ଣ ଗୀତ ଆସେ, ଆଉ ଏମିତି କହ୍ନେଇ କ'ଣ ଟାଣି ନେଲା କ'ଣ କ'ଣ ଏମିତି ଗୀତ ଗୁଡ଼ିକ ଆସେ। ତାପରେ ଦହି ଚୋର ଏଇ ବିଷୟ ବି ଆସେ, ତ ତାଙ୍କୁ ଚୋର କରିଦେଲେ। ଆଉ କିଛି କଥାକାରମାନେ ଅଛନ୍ତି, କେଉଁ ଗୀତ ବାହାର କରନ୍ତି, ଶ୍ୟାମ ଚୁଡ଼ି ବେଚନେ ଆୟା, ମାନେ ଶ୍ରୀକୃଷ୍ଣ ଚୁଡ଼ି ବିକ୍ରି କରିବା ପାଇଁ ଆସିଲେ। ଆଉ କିଛି ଓଡ଼ିଶାର ମାନେ କୀର୍ତ୍ତନ କରନ୍ତି ଯେଉଁମାନେ ଅଛନ୍ତି, ରାଧେ ରାଧେ କରିଥାନ୍ତି, ଆଉ ଏଭଳି ଅଶ୍ଳୀଳ ଭାବରେ କୀର୍ତ୍ତନ କରୁଛନ୍ତି ତାହା ବି କହିହେବନି, ଭାଇରାଲ ହୁଏ ଭିଡ଼ିଓ ଗୁଡ଼ିକ। ମାନେ ଯେଉଁ ଶ୍ରୀକୃଷ୍ଣଙ୍କର ଜୀବନକୁ ଦେଖି ଆମେ ଆଦର୍ଶ ମାନିବା କଥା, ଆମ ଜୀବନରେ ତାଙ୍କର ଆଚରଣ ଆଣିବା କଥା, ସେଉ ଶ୍ରୀକୃଷ୍ଣଙ୍କୁ ଆଜି ସବୁଠୁ ବଦନାମ ଯଦି କିଏ କରୁଛନ୍ତି, ସେଇଟା ତଥାକଥିତ କୃଷ୍ଣ ଭକ୍ତମାନେ ହିଁ କରୁଛନ୍ତି। ଆଉ ଯେଉଁ ରାଧାର ପ୍ରାମାଣିକ ଗ୍ରନ୍ଥରେ ମହାଭାରତରେ ନାଁ ନାହିଁ, ସେଇ ରାଧାକୁ ବ୍ରହ୍ମ ବୈବର୍ତ୍ତ ପୁରାଣରୁ ଉଠେଇକି, ଯେଉଁଥିରେ ଶ୍ରୀକୃଷ୍ଣଙ୍କର ଚରିତ୍ରକୁ ହନନ କରାଯାଇଛି, ସେଠାରୁ ଉଠେଇକି ଅପ୍ରାମାଣିକ ଗ୍ରନ୍ଥ ଗୁଡ଼ିକରୁ ରାଧାକୁ କୃଷ୍ଣଙ୍କଠୁ ବି ଏବେ ଉପରକୁ କରିଦେଲେଣି। ତ ଆମକୁ ବୁଝିବାକୁ ହେବ କି ରାଧା ଶବ୍ଦ କୌଣସି ପ୍ରାମାଣିକ ଶାସ୍ତ୍ରରେ ନାହିଁ, ନା ହିଁ ରାଧା କୌଣସି ଶ୍ରୀକୃଷ୍ଣଙ୍କର ପ୍ରେମିକା ଥିଲେ। ଶ୍ରୀକୃଷ୍ଣଙ୍କ ଯେଉଁ ଧର୍ମପତ୍ନୀ ଥିଲେ ସେ ହେଉଛନ୍ତି ରୁକ୍ମଣୀ ଥିଲେ। 12 ବର୍ଷ ବ୍ରହ୍ମଚର୍ଯ୍ୟ ପାଳନ କରିକି ସେ ପ୍ରଦ୍ୟୁମ୍ନକୁ ପାଇଥିଲେ। ଆଉ ଭଗବତ ଗୀତାରେ ମଧ୍ୟ ଆମେ ଦେଖିଥାଉ, ଯେଉଁଟାକି ମହାଭାରତର ଅଂଶ, ସେଥିରେ ବି ବହୁତ ଗୁଡ଼ାଏ ମିଶ୍ରିତ କୁହାଯାଇଛି, କିନ୍ତୁ ସେଥିରେ ବି ଦେଖିଥାଉ ଆମେ ତାଙ୍କର କେତେ ଉଚ୍ଚ ମାନେ ଉପଦେଶ ଅଛି। କୌଣସି ତାଙ୍କର ଏମିତି ପ୍ରେମିକା ନଥିଲେ। ଆଜିକାଲି ଯେଉଁ ଦୁର୍ବୁଦ୍ଧି ଗୁଡ଼ିକ ଉତ୍ପନ୍ନ ହେଉଛନ୍ତି ସମାଜରେ ଭକ୍ତି ନାଁରେ, ସେମାନେ ହିଁ ସବୁ ଶ୍ରୀକୃଷ୍ଣଙ୍କୁ ବଦନାମ କରୁଛନ୍ତି, ଆଉ କେହି ନାହିଁ। ତ ପ୍ରାମାଣିକ ଶାସ୍ତ୍ରକୁ ଜାଣିବା, ପ୍ରାମାଣିକ ଶାସ୍ତ୍ରକୁ ପଢ଼ିବା, ତ ଆମ ଭଗବାନ ଶ୍ରୀକୃଷ୍ଣଙ୍କ ଜୀବନରେ କୌଣସି ମଧ୍ୟ ଏମିତି କଳୁଷିତ କର୍ମ ନାହିଁ ଯାହାକି ଆମେ କହିପାରିବା ତାଙ୍କର ପ୍ରେମିକା ଥିଲେ କ'ଣ ଥିଲେ।